ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା +3 second semester political science honours core paper 4 unit 2। ତ ଗତକାଲି ଆମେ ବ୍ୟବସ୍ଥାପିକାର କାର୍ଯ୍ୟାବଳୀକୁ ଆଲୋଚନା କରିଥିଲା। ତ ଆଜି ଆମେ ବ୍ୟବସ୍ଥାପିକାର ପ୍ରକାରଭେଦକୁ ଆଲୋଚନା କରିବା ଆଉ ବ୍ୟବସ୍ଥାପିକାର ଯେଉଁ ସୁଗୁଣ ଦୁର୍ଗୁଣ ରହିଛି, ତାକୁ ବି ମଧ୍ୟ ଆଲୋଚନା କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ, ବ୍ୟବସ୍ଥାପିକାର ପ୍ରକାରଭେଦ। ତ ପିଲାମାନେ, ବ୍ୟବସ୍ଥାପିକା ଦୁଇ ପ୍ରକାର ନା କ'ଣ? ବ୍ୟବସ୍ଥାପିକା ଦୁଇ ପ୍ରକାର କ'ଣ କ'ଣ ନା ଗୋଟିଏ ହେଲା ଏକ ସଦନୀୟ ଓ ଅନ୍ୟଟି ହେଲା ଦୁଇ ସଦନୀୟ। ତ ଦେଖ, ବ୍ୟବସ୍ଥାପିକା ଦୁଇ ପ୍ରକାର, ଗୋଟିଏ ହେଉଛି ଏକ ସଦନୀୟ ଆଉ ଗୋଟିଏ ହେଉଛି ଦୁଇ ସଦନୀୟ। ତ ଯେଉଁ ବ୍ୟବସ୍ଥାପିକା ଗୋଟିଏ ମାତ୍ର ସଦନ, କକ୍ଷ ବା ଗୃହ ଥାଏ, ତାହାକୁ ଏକ ସଦନୀୟ ବ୍ୟବସ୍ଥାପିକା କୁହାଯାଇଥାଏ। ସେହିପରି ଯେଉଁ ବ୍ୟବସ୍ଥାପିକାରେ ଦୁଇଟି ସଦନ କକ୍ଷ ବା ଦୁଇଟି ସଦନ କକ୍ଷ ବା ଗୃହ ଥାଏ, ତାହାକୁ ଦୁଇ ସଦନ ବ୍ୟବସ୍ଥା କୁହାଯାଏ। ଇଂଲଣ୍ଡର ସଂସଦ ହେଉଛି ବିଶ୍ୱର ସର୍ବପୁରାତନ ବ୍ୟବସ୍ଥାପିକା। ତ ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଏହା ଏକ ଏକ ସଦନୀୟ ଥିଲା। ଏଥିରେ କେବଳ ସମ୍ଭ୍ରାନ୍ତ ଓ ଧର୍ମଯାଜକ ଶ୍ରେଣୀର ପ୍ରତିନିଧିତ୍ୱ ଥିଲା। 1295 ମସିହାରେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ପ୍ରତିଷ୍ଠା ହେଲା। ଏହାଦ୍ୱାରା ଇଂଲଣ୍ଡରେ ତଥା ବିଶ୍ୱରେ ଦୁଇ ସଦନୀୟ ବ୍ୟବସ୍ଥାପିକା ପ୍ରଚଳନ ହେଲା। ଚୀନ, ପୋଲାଣ୍ଡ, ହେନେରୀ ଭଳି ଦେଶ ଓ ଓଡ଼ିଶା ସମେତ ଭାରତର ଅଧିକାଂଶ ରାଜ୍ୟରେ ଏକ ସଦନୀୟ ବ୍ୟବସ୍ଥାପିକା ଦେଖିବାକୁ ମିଳେ। କିନ୍ତୁ ସାମ୍ପ୍ରତିକ ବିଶ୍ୱରେ ଅଧିକାଂଶ ରାଷ୍ଟ୍ର ଦୁଇ ସଦନୀୟ ବ୍ୟବସ୍ଥାକୁ ଆଦର ନେଇଛନ୍ତି। ତ ବୁଝ ପିଲାମାନେ, ଦେଖ, ବ୍ୟବସ୍ଥାପିକା ହେଉଛି ଦୁଇ ପ୍ରକାର, ଗୋଟିଏ ହେଲା ଏକ ସଦନୀୟ ଆଉ ଗୋଟିଏ ହେଉଛି ଦୁଇ ସଦନୀୟ। ବୁଝିହେଲା? ତ ଯେଉଁ ବ୍ୟବସ୍ଥାପିକାରେ ଗୋଟିଏ ମାତ୍ର ସଦନ ବା କକ୍ଷ ବା ଗୃହ ଥାଏ, ତ ଯେଉଁ ବ୍ୟବସ୍ଥାପିକାରେ ଗୋଟିଏ ମାତ୍ର ସଦନ ବା କକ୍ଷ ବା ଗୃହ ଥାଏ, ତାହାକୁ ଏକ ସଦନୀୟ ବ୍ୟବସ୍ଥାପିକା କୁହାଯାଇଥାଏ। ଠିକ୍ ସେହିପରି ଯେଉଁ ବ୍ୟବସ୍ଥାପିକାରେ ଦୁଇଟି ସଦନ ବା କକ୍ଷ ବା ଗୃହ ଥାଏ, ତାହାକୁ ଦୁଇ ସଦନୀୟ ବ୍ୟବସ୍ଥାପିକା କୁହାଯାଏ। ତ ଇଂଲଣ୍ଡର ସଂସଦ ହେଉଛି ବିଶ୍ୱର ସର୍ବପୁରାତନ ବ୍ୟବସ୍ଥାପିକା। ତ 1 mark question most important ପିଲାମାନେ, ଦେଖ, ଇଂଲଣ୍ଡର ସଂସଦ ହେଉଛି ବିଶ୍ୱର ସର୍ବପୁରାତନ ବ୍ୟବସ୍ଥାପିକା। ତ ପ୍ରଶ୍ନ ଆସିବ କି ଡ୍ୟାସ୍ ସଂସଦ ହେଉଛି ବିଶ୍ୱର ସର୍ବପୁରାତନ ବ୍ୟବସ୍ଥାପିକା ନା ଇଂଲଣ୍ଡର ସଂସଦ ହେଉଛି ବିଶ୍ୱର ସର୍ବପୁରାତନ ବ୍ୟବସ୍ଥାପିକା? ବୁଝିଲା? ତ ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଏହା ଏକ ସଦନୀୟ ଥିଲା। ଏଥିରେ କେବଳ ସମ୍ଭ୍ରାନ୍ତ ଓ ଧର୍ମଯାଜକ ଶ୍ରେଣୀର ପ୍ରତିନିଧିତ୍ୱ ଥିଲା। ବୁଝି ହେଉଛି? ତ ଦେଖ, 1295 ମସିହାରେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ପ୍ରତିଷ୍ଠା ହେଲା ପିଲାମାନେ। ବୁଝିଲା? 1295 ମସିହାରେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ପ୍ରତିଷ୍ଠା ହେଲା। ଏହାଦ୍ୱାରା ଇଂଲଣ୍ଡରେ ତଥା ବିଶ୍ୱରେ ଦୁଇ ସଦନୀୟ ବ୍ୟବସ୍ଥାପିକାର ପ୍ରଚଳନ ହେଲା। ଚୀନ, ପୋଲାଣ୍ଡ, ହେନେରୀ ଭଳି କିଛି ଦେଶ ଏବଂ ଓଡ଼ିଶା ସମେତ ଭାରତର ଅଧିକାଂଶ ରାଜ୍ୟରେ ଏକ ସଦନୀୟ ବ୍ୟବସ୍ଥାପିକା ଦେଖିବାକୁ ମିଳିଥିଲା। କିନ୍ତୁ ସାମ୍ପ୍ରତିକ ବିଶ୍ୱରେ ଅଧିକାଂଶ ରାଷ୍ଟ୍ର ଦୁଇ ସଦନୀୟ ବ୍ୟବସ୍ଥାପିକାକୁ ଆଦରି ନେଇଛନ୍ତି। ତ ସେମାନଙ୍କ ମଧ୍ୟରେ ରହିଛନ୍ତି ଇଂଲଣ୍ଡ, ଯୁକ୍ତରାଷ୍ଟ୍ର America, Bharat, Australia, Canada, Switzerland, France, Japan ଆଦି ଅନେକ ରାଷ୍ଟ୍ର। ତ ଦୁଇ ସଦନୀୟ ବ୍ୟବସ୍ଥାପିକାର ପ୍ରତ୍ୟକ୍ଷ ନିର୍ବାଚନ ଓ ଜନପ୍ରିୟ ସଦନକୁ ପ୍ରଥମ ଓ ନିମ୍ନ ସଦନ କୁହାଯାଉଥିବା ବେଳେ ଅନ୍ୟଟିକୁ ଦ୍ୱିତୀୟ ତଥା ଉଚ୍ଚ ସଦନ କୁହାଯାଏ। ତ ପ୍ରଥମ ସଦନଟି ଜନସାଧାରଣଙ୍କ ପ୍ରତିନିଧିତ୍ୱ କରୁଥିବା ବେଳେ ଦ୍ୱିତୀୟ ସଦନଟି ରାଜ୍ୟ, ଅଞ୍ଚଳ ବା ସ୍ୱତନ୍ତ୍ର ବର୍ଗମାନଙ୍କୁ ପ୍ରତିନିଧିତ୍ୱ କରେ। ତ ଦେଖ ପିଲାମାନେ, ପ୍ରଥମ ସଦନଟି ତ ଏକ ସଦନଟି ଜନସାଧାରଣମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ବେଳେ ଯେଉଁ ଦ୍ୱିତୀୟ ସଦନଟି ରହିଅଛି, ତାହା ରାଜ୍ୟ, ଅଞ୍ଚଳ ଓ ସ୍ୱତନ୍ତ୍ର ବର୍ଗମାନଙ୍କୁ ପ୍ରତିନିଧିତ୍ୱ କରୁଥାଏ। ବୁଝିହେଲା? ତ ଦ୍ୱିତୀୟ ସଦନଟି ପ୍ରତ୍ୟକ୍ଷ ବା ପରୋକ୍ଷ ନିର୍ବାଚିତ, ମନୋନୟନ, ବଂଶାନୁକ୍ରମିକ ଧାରା, ପଦ ପ୍ରଯୁକ୍ତି ଆଦି ଆଧାରରେ ଗଠିତ ହେଉଥିବା ଦେଖିବାକୁ ମିଳିଥାଏ। ଏହି ସଦନଟି ସାଧାରଣତଃ ଅଧିକ ସ୍ଥାୟୀ ଏବଂ ଏହା ବୟସ୍କ ଓ ବୁଦ୍ଧିଜୀବୀଙ୍କ ସଦନ ରୂପେ ଜଣାଶୁଣା। ଇଂଲଣ୍ଡ ପରି ରାଷ୍ଟ୍ରକୁ ବାଦ ଦେଲେ ପ୍ରାୟତଃ ଏହି ସଦନ ସଂଖ୍ୟା ଦୃଷ୍ଟିରୁ ନିମ୍ନ ସଦନଠାରୁ କ୍ଷୁଦ୍ର। ନିମ୍ନରେ ଏକ ସଦନୀୟ ଓ ଦୁଇ ସଦନୀୟ ବ୍ୟବସ୍ଥାପିକାମାନଙ୍କର ସୁଗୁଣ ଦୁର୍ଗୁଣ ରହିଛି, ତାହା ଦେଖ। ତ ଆମେ ଦେଖିବା ଏକ ସଦନୀୟ ବ୍ୟବସ୍ଥାପିକାର ସୁଗୁଣ। ତ ସୁଗୁଣ ଦେଖ, ପ୍ରଥମେ ରହିଛି ତୁରନ୍ତ ପଦକ୍ଷେପ ଓ ସହଜ ସେବା। ତ ଏକ ସଦନୀୟ ବ୍ୟବସ୍ଥାପିକା ଏକୁଟିଆ ନିଷ୍ପତ୍ତି ନେଉଥିବାରୁ ଏବଂ ଅନ୍ୟ କାହା ଉପରେ ନିର୍ଭରଶୀଳ ହେଉନଥିବାରୁ ତୁରନ୍ତ ପଦକ୍ଷେପ, ନିଷ୍ପତ୍ତି ଓ କାର୍ଯ୍ୟାନୁଷ୍ଠାନ ନେଇପାରେ।
ଏହାଦ୍ୱାରା ଲୋକମାନଙ୍କୁ ସହଜରେ ତଥା ସୁବିଧା ସେବା ପ୍ରଦାନ କରିବା ମଧ୍ୟ ସମ୍ଭବ ହୋଇଥାଏ। ତ ଦେଖ, ଏକ ସଦନୀୟ ବ୍ୟବସ୍ଥାପିକା ଏକୁଟିଆ ନିଷ୍ପତ୍ତି ନେଉଥିବାରୁ ଓ ଅନ୍ୟ କାହା ଉପରେ ନିର୍ଭରଶୀଳ ନ ହେଉଥିବାରୁ ତୁରନ୍ତ ପଦକ୍ଷେପ, ନିଷ୍ପତ୍ତି ଓ କାର୍ଯ୍ୟାନୁଷ୍ଠାନ ନେଇଥାଏ। ଏହାଦ୍ୱାରା ଲୋକମାନଙ୍କୁ ସହଜରେ ତଥା ସୁବିଧା ସୁଯୋଗ ସେବା ପ୍ରଦାନ କରିବା ମଧ୍ୟ ସମ୍ଭବ ହୋଇଥାଏ। କ୍ଲିଅର? ନେକ୍ସଟ ରହିଛି ଦେଖ, କମ୍ ବ୍ୟୟବହୁଳ। ତ ଦୁଇ ସଦନୀୟ ବ୍ୟବସ୍ଥାପିକା ଅପେକ୍ଷା ଏକ ସଦନୀୟ ବ୍ୟବସ୍ଥାପିକାରେ ସ୍ୱାଭାବିକ ଭାବେ କମ୍ ବ୍ୟୟ ହୋଇଥାଏ। କମ୍ କାମ ପାଇଁ କମ୍ ବ୍ୟୟ ଯୋଗୁଁ ଏହି ବ୍ୟବସ୍ଥା ଦେଶ ଓ ରାଜ୍ୟ ପାଇଁ ଲାଭଦାୟକ ହୋଇଥାଏ। ବୁଝିଲା? ନେକ୍ସଟ, ଜରୁରୀ ପରିସ୍ଥିତି ପାଇଁ ଉପଯୋଗୀ। ତ ସରଳ, ସହଜ ତଥା ତୁରନ୍ତ ନିଷ୍ପତ୍ତି ନେଇପାରୁଥିବା ଯୋଗୁଁ ଏକ ସଦନୀୟ ବ୍ୟବସ୍ଥାପିକା ଜରୁରୀ ତଥା ଆପତ୍କାଳୀନ ପରିସ୍ଥିତି ପାଇଁ ଖୁବ୍ ଉପଯୋଗୀ ଅଟେ, ଜରୁରୀ ପରିସ୍ଥିତି ପାଇଁ। ବୁଝିଲା? ନେକ୍ସଟ, ବିବାଦ ଓ ଅଚଳାବସ୍ଥାହୀନତା। ତ ଏହି ବ୍ୟବସ୍ଥାରେ ଦ୍ୱିତୀୟ ସଦନ ନଥିବାରୁ ବିବାଦ କିମ୍ବା ଅଚଳାବସ୍ଥାର ସମ୍ଭାବନା ନଥାଏ। ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ। ନେକ୍ସଟ ରହିଛି ଦୋହରା କାମରୁ ମୁକ୍ତି। ତ ଏହି ବ୍ୟବସ୍ଥାପିକାରେ ଦ୍ୱିତୀୟ ସଦନ ନଥିବାରୁ ଅନାବଶ୍ୟକ ତଥା ବ୍ୟୟବୃଦ୍ଧି ଯୁକ୍ତ ଦୋହରା କାମକୁ ମୁକ୍ତି ମିଳିଥାଏ। ବୁଝିହେଲା? ତ ଏକ ସଦନୀୟ ବ୍ୟବସ୍ଥାପିକାର ଦୁର୍ଗୁଣ ଦେଖ, ତରବରିଆ ନିଷ୍ପତ୍ତି। କୌଣସି ବାଧାବିଘ୍ନ କିମ୍ବା ପ୍ରତିରୋଧ ନଥିବାରୁ ଏକ ସଦନୀୟ ବ୍ୟବସ୍ଥାପିକା ତରବରିଆ ନିଷ୍ପତ୍ତି ନେବାର ସମ୍ଭାବନା ଅଧିକ ଥାଏ। ସହଜ, ସରଳ ତଥା ଶୀଘ୍ର କରିବାକୁ ଯାହା ଯାଇ ଭୁଲ କରିବା ମଧ୍ୟ ଅସମ୍ଭବ ନୁହେଁ। ନେକ୍ସଟ ରହିଛି ପୁନରୀକ୍ଷଣର ସୁଯୋଗ ନାହିଁ। ତ ଏକ ସଦନୀୟ ବ୍ୟବସ୍ଥାପିକାରେ ଦ୍ୱିତୀୟ ସଦନ ନଥିବାରୁ କୌଣସି ନିଷ୍ପତ୍ତି କିମ୍ବା ଆଇନ ପୁନରୀକ୍ଷଣ ସୁଯୋଗ ଲାଭ କରିପାରେ ନାହିଁ। ଦ୍ୱିତୀୟ ସଦନଟି ସାଧାରଣତଃ ବୟସ୍କ ଓ ଅଭିଜ୍ଞମାନଙ୍କ ସଦନ ହୋଇଥିବାରୁ ସେଠାରୁ ଉଚିତ ବା ଅଧିକ ଅନୁଭବୀ ପରାମର୍ଶ ମିଳିବାର ସମ୍ଭାବନା ଥାଏ, ଯାହା ଏହି ବ୍ୟବସ୍ଥାରେ ମିଳେ ନାହିଁ। ତ ଦେଖ, ଏକ ସଦନୀୟ ବ୍ୟବସ୍ଥାପିକାରେ ଦୁଇ ସଦନ ନଥିବାରୁ, ତ ଏକ ସଦନୀୟ ବ୍ୟବସ୍ଥାପିକାରେ ଦୁଇ ସଦନୀୟ ବ୍ୟବସ୍ଥା ନଥିବାରୁ କୌଣସି ନିଷ୍ପତ୍ତି କିମ୍ବା ଆଇନ ପୁନରୀକ୍ଷଣ ସୁଯୋଗ ଲାଭ କରିପାରେ ନାହିଁ। ଦ୍ୱିତୀୟ ସଦନଟି ସାଧାରଣତଃ ବୟସ୍କ ଓ ଅଭିଜ୍ଞମାନଙ୍କ ସଦନ ହୋଇଥିବାରୁ ସେଠାରୁ ଉଚିତ ତଥା ଅଧିକ ଅନୁଭବୀ ପରାମର୍ଶ ମିଳିବାର ସମ୍ଭାବନା ଥାଏ, ଯାହା ଏହି ବ୍ୟବସ୍ଥାପିକାରେ ମିଳେ ନାହିଁ। ନେକ୍ସଟ ରହିଛି ସଂଘୀୟ ରାଷ୍ଟ୍ର ପାଇଁ ଅନୁପଯୁକ୍ତ। ତ ସଂଘୀୟ ରାଷ୍ଟ୍ର ପାଇଁ ଦୁଇ ସଦନୀୟ ବ୍ୟବସ୍ଥାପିକା ଏକ ଅନିବାର୍ଯ୍ୟ ଆବଶ୍ୟକ ଅଟେ, କାରଣ ଦ୍ୱିତୀୟ ସଦନ, ଦ୍ୱିତୀୟ ତଥା ଉଚ୍ଚ ସଦନ ସାଧାରଣତଃ ସଂଘୀୟ ରାଷ୍ଟ୍ରର ଅଂଶୀଦାର ଏକକ ଗୁଡ଼ିକ। ବୁଝିଲା? ତ ନେକ୍ସଟ ରହିଛି କାର୍ଯ୍ୟଚାପ ବୃଦ୍ଧି, ଆଉ ଗୋଟେ ଅଛି ଔଦ୍ଧତ୍ୟ ଓ ଏକଛତ୍ରବାଦ। ତ ଏଇଟା ଥିଲା ତୁମର +3 second semester political science honours core paper 4। ତ ଏଠି ଯେଉଁମାନେ ତୁମେମାନେ ମେଜର ପେପର୍ କହୁଛ। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ ଓ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।